ଅଅଁଳା ନବମୀ ଏବଂ ରାଧାପାଦ ଦର୍ଶନ ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର। ଆସନ୍ତା ରବିବାର ଦିନ ପବିତ୍ର ଅଅଁଳା ନବମୀ। ପ୍ରତିବର୍ଷ ଅଅଁଳା ନବମୀରେ ମା ରାଧାରାଣୀ ଓଡ଼ିଆଣୀ ବେଶ ସହିତ ଶ୍ରୀକୃଷ୍ଣ ନଟବର ବେଶ ଧାରଣ କରିଥାନ୍ତି। ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିବ। ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ମା ରାଧାରାଣୀଙ୍କ ପାଦ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଆଗମନ ହେବ। ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିବା ସହ ପାନୀୟ ଜଳ ବ୍ୟବସ୍ଥା କରାଯାଉଥିବା ବେଳେ ମନ୍ଦିରର ଚାରିପାଖକୁ ସଫାସୁତୁରା କରାଯାଇଛି। ଗାଡ଼ି ରଖିବା ପାଇଁ ମନ୍ଦିର ପଛପଟ ପାର୍କିଂ ସ୍ଥଳ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ 3 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି ରାଙ୍କ ଅଫିସର ଏବଂ 15 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
ବର୍ତ୍ତମାନ ଆଉ 3 ଦିନ ରହିଲା ମହାପ୍ରଭୁଙ୍କର ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ ସାକ୍ଷୀଗୋପାଳ ନଟବର ବେଶରେ ମହାପ୍ରଭୁଙ୍କ 10 ତାରିଖରେ ଅଅଁଳା ନବମୀ ରାଧା ପାଦ ଦର୍ଶନ ଅନୁଷ୍ଠିତ ହେବ। ଚଳଚଞ୍ଚଳ ହୋଇ ଉଠୁଛି। ପ୍ରଶାସନ ସବୁ ତଦବିର ବାରିକେଡ଼ ଭକ୍ତମାନଙ୍କ ପାଇଁ ସବୁ ସୁବିଧା କରାଯାଇଛି।
ଏଥର ଅଅଁଳା ନବମୀ 10 ତାରିଖରେ ପଡ଼ୁଛି, 10 ତାରିଖରେ ରବିବାର ପଡ଼ୁଛି। ରବିବାର ପଡ଼ୁଥିବାରୁ ବହୁ ଲୋକଙ୍କ ସମାଗମ ହେବ। ସେ ତାକୁ ଦୃଷ୍ଟିରେ ରଖି ପ୍ରଶାସକମାନେ ତା ନିଜ ନିଜର ବ୍ୟବସ୍ଥା ସବୁ ଭଲ ରୂପେ କରାଯାଉଛି ଏବଂ ଯେମିତି ସୁବିଧା ହେବ ଲୋକଙ୍କୁ ଦର୍ଶନ କରି ଆରାମସେ ଦର୍ଶନ କରି ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଆଗାମୀ ଦିନରେ ହେବାକୁ ଯାଉଥିବା ପବିତ୍ର ଅଅଁଳା ନବମୀ ଆଉ ରାଧାପାଦ ଦର୍ଶନ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ବନ୍ଦୋବସ୍ତ କରୁଛୁ। ଏହି ବନ୍ଦୋବସ୍ତରେ ଆମର ଡିପ୍ଲୟମେଣ୍ଟ 3 ଜଣ ଆଡିସନାଲ ଏସ୍ପି, 8 ଜଣ DSP rank officer, 15 inspector rank officer, ତା ସାଙ୍ଗରେ ଅନ୍ୟାନ୍ୟ officer and around 20 platoon ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ।
ନବମୀ ଆପଣମାନେ ସମସ୍ତେ ଜାଣନ୍ତି, ଆଗାମୀ 10 ତାରିଖ ଦିନ ଆମର ଅଅଁଳା ନବମୀ, ଯେଉଁଥିରେ କି ଆମର ରାଧାପାଦ ଦର୍ଶନ ହେବ। ଏହା ପ୍ରାୟତଃ ଓଡ଼ିଶା ପ୍ରସିଦ୍ଧ। ଏଥିପାଇଁ ଦୁଇଟି ପ୍ରସ୍ତୁତି ବୈଠକ ଅଲରେଡ଼ି ହେଇସାରିଛି। ପ୍ରସ୍ତୁତି ବୈଠକରେ ସମସ୍ତ ଆଲୋଚନା କରାଯାଇଛି। ଯେହେତୁ ଏଥର ଅଅଁଳା ନବମୀଟି ରବିବାର ପଡ଼ୁଛି, ପ୍ରାୟତଃ ଆମେ ଅନୁମାନ କରୁଛୁ କି ଯେଉଁଟା ଆମର ପୂର୍ବ ବର୍ଷ ଅନୁସାରେ ନିଶ୍ଚୟ ଭକ୍ତଙ୍କର ଅଧିକ ସମାଗମ ହେବ।
ଲକ୍ଷାଧିକ ଲୋକଙ୍କୁ କିଭଳି ଭାବରେ ବ୍ୟାରିକେଡ୍ରେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଆସିବେ, ସେ ନେଇ ପ୍ରସ୍ତୁତି କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ବାପୁ ବେହେରା, ନ୍ୟୁଜ୍ 7।